ଜୟ ଶନିଦେବଙ୍କର ଜୟ ହେଉ। ବନ୍ଧୁଗଣ, ଯଦି ଆପଣଙ୍କର ଶନିଗ୍ରହ ପଡ଼ିଛି, ନିଶ୍ଚିନ୍ତ ଶନିଦେବଙ୍କର ଏହି ମନ୍ତ୍ରଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଓ କିପରି ତାଙ୍କର ପୂଜାବିଧି କରାଯାଏ, କିପରି ତାଙ୍କର କୋପ ଦୃଷ୍ଟି କଟାଯାଏ ଓ କିପରି ତାଙ୍କୁ ପ୍ରସନ୍ନ କରାଯାଏ, ନିଶ୍ଚିନ୍ତ ଏହି ଭିଡ଼ିଓରେ ଶୁଣନ୍ତୁ। ଓ କେଉଁ ମନ୍ତ୍ର ଜପ କଲେ 108 ଥର ଶନିଦେବ ପ୍ରସନ୍ନ ହୋଇଥାନ୍ତି, ନିଶ୍ଚିନ୍ତ ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିନ୍ତ ଏହି ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ନିହାତି ଲେଖନ୍ତୁ ଜୟ ଶନିଦେବ ଓ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଶନିବାର ଶନିବ୍ରତ ପାଠ କରିଲେ ଶନିଦେବ ପ୍ରସନ୍ନ ହୋଇଥାନ୍ତି ଓ ନିଶ୍ଚିନ୍ତ ସନ୍ଧ୍ୟା ଆରତି କରନ୍ତୁ। ଶନିଦେବଙ୍କୁ ପ୍ରସନ୍ନ କରିବାକୁ ହେଲେ ଶନିଦେବଙ୍କର ଲୁହାର ମୂର୍ତ୍ତିକୁ ପୂଜା କରିବା ଉଚିତ। ଶନିଦେବଙ୍କର ପୂଜା କିପରି କରାଯାଏ? ଶନିବାର ଦିନ ସକାଳୁ ଜଲ୍ଦି ଉଠି ସ୍ନାନ ସାରି କଳା ବସ୍ତ୍ର ପରିଧାନ କରନ୍ତୁ। ତାପରେ ପୂଜା ବ୍ରତ କରିବାକୁ ସଂକଳ୍ପ ନିଅନ୍ତୁ। ତାପରେ ପିମ୍ପଳି ଗଛରେ ଜଳ ଅର୍ପଣ କରନ୍ତୁ। ମନ ଭିତରେ ଶନିଦେବଙ୍କୁ ଧ୍ୟାନ କରନ୍ତୁ। ଧ୍ୟାନ କରିବା ସମୟରେ ନିଶ୍ଚିନ୍ତ 7 ଥର ପରିକ୍ରମା କରନ୍ତୁ, କିନ୍ତୁ ଏହିସବୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ହିଁ କରନ୍ତୁ। ଶନିଦେବଙ୍କର କଳା ତେଲ ବହୁତ ପସନ୍ଦ ଓ କଳା ତେଲରେ ତିଆରି ପ୍ରତ୍ୟେକ ଭୋଗ ମଧ୍ୟ ବହୁତ ପସନ୍ଦ। ଯଦି ଆପଣ କଳା ତେଲରେ ଶନିଦେବଙ୍କୁ ଅର୍ପଣ କରୁଛନ୍ତି, ତେବେ ନିଶ୍ଚିତ ଆପଣଙ୍କର ଶୁଭ ହେବ। ଯଦି ଆପଣଙ୍କ ଜୀବନରେ ଶନିଗ୍ରହ ପଡ଼ିଛି, କୌଣସି ଚାକିରି, ବ୍ୟବସାୟ, ଧନ, ପାରିବାରିକ ସମସ୍ୟା ଚାଲିଛି, ତେବେ ଶନିଦେବଙ୍କୁ କୃପା ଲାଭ କରିବାକୁ ହେଲେ ଦାନ ପୁଣ୍ୟ କରିବାକୁ ପଡ଼ିଥାଏ। ଶନିଦେବଙ୍କ କୃପାର ପାତ୍ର ବନିବାକୁ ହେଲେ କଳା ଚଣା, କଳା ତେଲ, କଳା ରାଶି ସ୍ୱଚ୍ଛ କପଡ଼ାରେ ବାନ୍ଧି ସଚ୍ଚା ମନରେ ଦାନ ଦିଅନ୍ତୁ। ଦେଖିବେ ଶନିଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ଶନିବାର ଦିନ ନିଶ୍ଚିନ୍ତ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ମହିଳାମାନେ ଶନିଦେବଙ୍କର ମୂର୍ତ୍ତି ସ୍ପର୍ଶ କରିଲେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଶନିଦେବଙ୍କୁ ତୁଳା ରାଶି ସବୁଠାରୁ ପ୍ରିୟ ହୋଇଥାଏ। ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟାସ୍ତ ପରେ ହିଁ ଶନିଙ୍କ ପୂଜା କରିବା ଉଚିତ ହୋଇଥାଏ। 6ଟା ପରେ ହିଁ ଶନିଦେବଙ୍କୁ ପୂଜା କରିବା ଉଚିତ ହୋଇଥାଏ। ପୂଜା କରିବା ସମୟରେ ଆଖିକୁ ଆଖି ମିଶାଇ ପୂଜା କରିବା ଅନୁଚିତ। ଏହାଦ୍ୱାରା ଶନିଙ୍କର କୋପ ଦୃଷ୍ଟି ପଡ଼ିଥାଏ। ଶନିଙ୍କର ପାଦକୁ ଅନେଇ ପୂଜା କରନ୍ତୁ। ଦେଖିବେ ଶନିଙ୍କର କୋପ ଦୃଷ୍ଟି ଆପଣଙ୍କ ଉପରୁ ନିଶ୍ଚିତ କଟିଯିବ। କିନ୍ତୁ ଏହି ସମୟରେ ଶନିଙ୍କର ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ପ୍ରତ୍ୟେକ ଶନିବାର ଏହାକୁ ଜପ କରିଲେ ଆପଣଙ୍କ ଜୀବନ ସୁଖମୟ ହେବ ଓ ଶନିଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ଚାଲନ୍ତୁ ଶୁଣିବା ଏହି 108 ମନ୍ତ୍ର। ଯଦି ଆପଣ ଏହାକୁ ଅଧାରୁ ବନ୍ଦ କରିଦେଉଛନ୍ତି, କେବେ ବି ଆପଣଙ୍କୁ ଫଳାଫଳ ମିଳିବ ନାହିଁ। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ମନ୍ତ୍ରଟିକୁ ଶୁଣନ୍ତୁ, ନିଶ୍ଚିତ ଆପଣ ଶନିଙ୍କର କୃପା ଦୃଷ୍ଟିର ଲାଭ ପାଇବେ। ଓମ୍ ସಂ ଶନିଶ୍ଚରାୟ ନମଃ। ଓମ୍ ସಂ ଶନିଶ୍ଚରାୟ ନମଃ। ଓମ୍ ସಂ ଶନିଶ୍ଚରାୟ ନମଃ। ଓମ୍ ସಂ ଶନିଶ୍ଚରାୟ ନମଃ। ଓମ୍।
शं शनैश्चराय नमः। ॐ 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 शं ଶନିଶ୍ଚରାୟ ନମଃ। ॐ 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 ଶಂ।
ଶନିଶ୍ଚରାୟ ନମଃ। ॐ ଶಂ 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 ଶନିଶ୍ଚରାୟ।